ତିନୋଟି ଟ୍ରେନିଂ ମୂଳତଃ ଦିଆଯାଉଛି ଆମକୁ। ତିନୋଟି ଟ୍ରେନିଂ ଶେଷ କରିବା ପରେ ଆଜି ଡେଟ୍ରେ ଆମକୁ ଆଇଡେଣ୍ଟି କାର୍ଡ଼ ରେଜିଷ୍ଟ୍ରେସନ୍ କରି ଜିଲ୍ଲାପାଳଙ୍କ ଅଫିସରୁ ମିଳିଲା। ତାପରେ ଆମକୁ EVM machine ଏବଂ ଷ୍ଟାଫ୍ମାନଙ୍କର ଆଲଟମେଣ୍ଟ ହେଲା। ସେଇଠୁ ଆମେ ପୁଲିସ କନଫର୍ମ ହେଲୁ। କନଫର୍ମ ହେବା ପରେ ଆମକୁ ବସ୍ ଆଲର୍ଟ ଥିଲା। ସେଠୁ ଆସି ଆମେ ଆମର ଜାଗାରେ ପହଞ୍ଚିଲୁ, କଲ୍ୟାଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। ସେଇଠି ଆସି ଆମେ ଆମର
କେତେ ଜଣ ଷ୍ଟାଫ୍ ପାଖାପାଖି ଆସିଛନ୍ତି?
ଆମେ ଏଠି ତିନିଟା ବୁଥ୍ ସମ୍ପୂର୍ଣ୍ଣ କାମ କରିବ। ତିନିଟା ବୁଥରେ ଆମେ 28 ଜଣ ଷ୍ଟାଫ୍ ଅଛୁ। ଆମକୁ ଗୋଟେ ବସ୍ ଆଲର୍ଟ ହେଇଥିଲା। ତାପରେ ଆମେ ଆମ କାମରେ ବ୍ୟସ୍ତ ହେଲୁଣି। ଆମେ କେମିତି ଆଜି ପ୍ରସ୍ତୁତି ନେବୁ କାଲିର ଯେଉଁ
କେମିତି କ'ଣ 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 ସବୁ ପ୍ରସ୍ତୁତ ହେଉଛନ୍ତି? ଯେଉଁ ମତଦାନ ଆସିବେ କାଲି ମତଦାନ କରିବା ପାଇଁ, ଆପଣ କେମିତି କ'ଣ ଯେଉଁ କାଗଜପତ୍ର ଦେଖା ଜଣାପଡ଼ୁଛି, କାଗଜପତ୍ର କାମ କରୁଛନ୍ତି, କେମିତି କ'ଣ ସବୁ କ'ଣ କ'ଣ ଷ୍ଟେପ୍?
ଆମେ ବେଶୀ ଗୁରୁତ୍ୱ ଦେଉଛୁ ମକପୋଲ୍ ଉପରେ, ଯେଉଁ ଟେଷ୍ଟ ଭୋଟ୍ ମେସିନ୍ ଠିକ୍ ଅଛି କି ନାହିଁ, ଆମେ ଏଇସବୁ ଦିଗକୁ ବେଶୀ ଧ୍ୟାନ ଦେଉଛୁ। ଆମ ସେକ୍ଟର ଅଫିସର ମଧ୍ୟ ଆମ ସାଥିରେ ସବୁବେଳେ ଯୋଗାଯୋଗ ରଖିଛନ୍ତି। ପୁଲିସ ଷ୍ଟାଫ୍ ମାନେ ମଧ୍ୟ ଆସିକି ଆମ ପାଖରୁ ସବୁ ଫୋନ୍ ନମ୍ବର, ଅସୁବିଧା ସୁବିଧା ଆମର ବୁଝିକି ଗଲେଣି। ଅନ୍ୟାନ୍ୟ ସବୁ ସୁବିଧା ପାଇପାରୁଛୁ। RO ଆସିଲେଣି।
କାଲି କେତେଟାରୁ କେତେଟା ଆପଣଙ୍କର ଯେଉଁ ମତଦାନ ସାବ୍ୟସ୍ତ କରିବେ ଭୋଟରମାନେ?
ଆମେ ଫାଷ୍ଟ ଅପେକ୍ଷା କରିବୁ ଏଜେଣ୍ଟମାନଙ୍କୁ। ଏଜେଣ୍ଟମାନଙ୍କୁ ଆମେ ଇଣ୍ଟ୍ରୋଡକ୍ସନ୍ ଦେଇସାରିଲୁନି। ସେମାନଙ୍କୁ ଆମେ କହିଛୁ 5:30ରେ ଇନ୍ କରିବ ବୁଥରେ। ସେମାନେ ଯଦି 10-15 ମିନିଟ୍ ଲେଟ୍ କଲେ, ଆମର ଅର୍ଡ଼ର ଅଛି ସିଆଡ଼ୁ, ଆମେ ଜଣେ ଦୁଇ ଜଣ ଏଜେଣ୍ଟ ପାଇଲେ ମକପୋଲ୍ ଷ୍ଟାର୍ଟ କରିଦେବୁ।
ମକପୋଲ୍ କେତେ କେତେ ସମୟ?
ମକପୋଲ୍ ଆମେ ଭାବିଛୁ ମିନିମମ୍ 50 ଖଣ୍ଡ ମକପୋଲ୍ କରିବାକୁ ଆମକୁ ଅର୍ଡ଼ର ଅଛି। ତାଠୁ ଅଧିକା ହେଲେ ଆମର ଅସୁବିଧା ନାହିଁ। ମକପୋଲ୍ ଟାଇମ୍ 5:30ରୁ 7ଟା ଭିତରେ ମେନ୍ ପୋଲ୍ ଆରମ୍ଭ କରିବାକୁ ଆମକୁ ଅର୍ଡ଼ର ଅଛି। 7ଟାରୁ 6ଟାରେ ଏଣ୍ଡ ହେବ ଆମର। 7ଟାରୁ ସମ୍ପୂର୍ଣ୍ଣ ଭୋଟ୍ ଚାଲିବ, ତା ଭିତରେ ଆଉ କୌଣସି କଥା ନାହିଁ। ଯେ ଆମର ଏଠି ଅଛନ୍ତି ଧରନ୍ତୁ 784 ଭୋଟର ଆମ ବୁଥରେ। ଆମେ ଦେଖୁଛୁ ପ୍ରାୟ 6ଟା ବାଜିଯିବ। ଆମର 7ଟାରୁ ଆରମ୍ଭ କଲେ 6ଟା ଟାଇମ୍ ପର୍ଯ୍ୟନ୍ତ ଆମର ପ୍ରିପାରେସନ୍ ଚାଲୁ ରହିବ। 6ଟା ପରେ ଆମେ ଆମର ଅନ୍ୟାନ୍ୟ କାମ ସବୁ, ଫର୍ମ ଅଛି, ତାକୁ ସବୁ ଫିଲ୍ଅପ୍ କରିକି ସବୁ ଆଡ୍ରେସ୍ ଟ୍ୟାଗ୍ ଲଗେଇବୁ, ସବୁ ସ୍ପେଶାଲ୍ ଟ୍ୟାଗ୍ ଲଗେଇବୁ, ଅନ୍ୟାନ୍ୟ ସବୁ କାମ କରି ଆମେ ପୁଣି ପ୍ରତ୍ୟାବର୍ତ୍ତନ କରିବୁ।
ଶୁଣୁଥିଲେ, ପ୍ରସ୍ତୁତ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, କ'ଣ କେମିତି ଆପଣ ଆସିଲା ପରେ କ'ଣ କେମିତି ବର୍ତ୍ତମାନ ପ୍ରସ୍ତୁତ ଚଳେଇଛନ୍ତି?
ଆମେ ଆସିଲା ପରେ ଏବେ ଏଇ ଚାଲିଛି କାମ। ସିରିଆଲ ସ୍ଲିପ୍ ନମ୍ବର ସବୁ କାଟୁଛୁ, ସିରିଆଲ ନମ୍ବର ପକାଉଛୁ, ସାର୍ ବି କରୁଛନ୍ତି ତାଙ୍କ କାମ। ଆଉ ସବୁ ତ ଠିକ୍ଠାକ୍ ଅଛି। ଆପଣମାନେ ତ ଖରାପ ଭାବିବେ ଆମେ କହିଲେ କି ହଁ।
କେମିତି କ'ଣ ପ୍ରସ୍ତୁତ ହେଇକି ଆସିଲେ? କେମିତି କେତେ ଦିନ ଲାଗିଲା ଯେ ଆପଣଙ୍କୁ ଟ୍ରେନିଂ ଦେଲେ ଆଉ?
ଟ୍ରେନିଂ ତ ମୁଁ ଦୁଇଟା ରାଉଣ୍ଡ ଟ୍ରେନିଂ ନେଇଛି, ସାର୍ ମାନେ ତିନିଟା ରାଉଣ୍ଡ ଟ୍ରେନିଂ ନେଇଛନ୍ତି। ପ୍ରସ୍ତୁତ ଠିକ୍ଠାକ୍ ହେଇକି ଆସିଛୁ ଆମେ। ଆମର ତ ରିଜର୍ଭ ପଡ଼ିଥିଲା, ସାର୍ଙ୍କ ପାଖରେ ସଡ଼ନ୍ ଆସିକି ପହଞ୍ଚିଲି। ଚାଲିଛି ଠିକ୍ଠାକ୍ ଆଉ।